ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। କଟକ, ଭୁବନେଶ୍ୱରରେ ସ୍ଥିତି ସାଂଘାତିକ। ପୁରୀରେ ଦୃଶ୍ୟମାନ ହେଲାନି ଶ୍ରୀମନ୍ଦିର। କମ୍ ଦୃଶ୍ୟମାନ ପାଇଁ ଗାଡ଼ି ଚଳାଚଳରେ ସମସ୍ୟା, ସାଧାରଣ ଜୀବନଯାତ୍ରା ବ୍ୟାହତ। ଆଜିଠୁ ବିଧାନସଭା ଅଧିବେଶନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବେ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳର ସ୍ୱତନ୍ତ୍ର ରଣନୀତି। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ସହମତି। ଆଜିଠୁ ଆରମ୍ଭ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ପାଇଁ ମିଳିବ ଅନୁମତି। ତିନିଟି ବିଷୟରେ ଅଧିକ ନମ୍ବର ପାଇ ଦେଇପାରିବେ ଦ୍ୱିତୀୟ ବୋର୍ଡ ଏକ୍ଜାମ। ସିବିଏସ୍ଇ ରଖିଲା ସ୍ପଷ୍ଟୀକରଣ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଜି ହେବ ଅନ୍ତିମ ସଂସ୍କାର। ଚିକିତ୍ସାଧୀନ ଅବସ୍ଥାରେ କାଲି ରାତିରେ ହୋଇଛି ପରଲୋକ। ସମାଜ ସେବା ସହିତ ଡାକ୍ତରୀ କ୍ଷେତ୍ରରେ ଲାଭ କରିଥିଲେ ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଶୋକ। ଯାଜପୁର ରୋଡ ଥାନା ଅଞ୍ଚଳରେ ଲଜ୍ଜା ଘଟଣାରେ ନୂଆ ମୋଡ଼। ନାବାଳିକା ରହୁଥିବା ଭଡ଼ା ଘରର କିଛି ଦୂରରୁ ଉଦ୍ଧାର ନବଜାତ ଶିଶୁକନ୍ୟା। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। କାଲି ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ବାଂଲାଦେଶରେ ଆଜିଠୁ ନୂଆ ସରକାର। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରହମାନ। ଭାରତ ସମେତ 13 ଦେଶକୁ ନିମନ୍ତ୍ରଣ। ସାମିଲ ହେବେ ଓମ୍ ବିର୍ଲା ଓ ବୈଦେଶିକ ସଚିବ। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସକୁ ବ୍ଲାଙ୍କ ଫାୟାରିଂ। 20 ଗିରଫ, 10 ଲକ୍ଷ ଟଙ୍କା, 36 ମୋବାଇଲ ଜବତ। ଟାଙ୍ଗି ନିକଟ କୁହୁଡ଼ିଠାରେ ଏକ କାଜୁ ଜଙ୍ଗଲରେ ଚାଲିଥିଲା ଜୁଆ ଖେଳ। ଅତର୍କିତ ଚଢ଼ାଉ ବେଳେ କିଛି ଖସିଗଲେ। କର୍ଣ୍ଣାଟକର ପର୍ଯ୍ୟଟନସ୍ଥଳୀ ହମ୍ପିରେ ଇସ୍ରାଏଲ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଆ ଯୁବକଙ୍କୁ ହତ୍ୟା ମାମଲା। 3 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ କର୍ଣ୍ଣାଟକର ସେସନ୍ସ କୋର୍ଟ। 2025 ମାର୍ଚ୍ଚରେ ଘଟିଥିଲା ଏ ଲଜ୍ଜାଜନକ ଘଟଣା।